ଦର୍ପଣପୁର ନାମରେ ଗୋଟିଏ ଗାଁ ଥିଲା। ଏହି ଗାଁରେ ଲୋକମାନେ ମାଟି ଘରେ ରହୁଥିଲେ। ଗାଁର ଲୋକମାନେ ବହୁତ ଖୁସିରେ ଜୀବନ ଅତିବାହିତ କରୁଥିଲେ। ଏହି ଗାଁରେ ମହେଶ ନାମରେ ଜଣେ ଯୁବକ ରହୁଥିଲା। ମହେଶ ନିଜର ସ୍ତ୍ରୀ ସହିତ ଆମ୍ବ ବଗିଚାରେ ଫଳ ଜମା କରୁଥିଲା।
ଆରେ ଶିବାନୀ, ଏଥର ଆମ୍ବ ବହୁତ ଭଲ ଫଳିଛି।
ହଁ, ବିଲକୁଲ ସତ କଥା କହୁଛ। ଏଇ ବର୍ଷ ବଗିଚାରେ ଫଳ ବହୁତ ବଢ଼ିଆ ହେଇଛି, ଆଉ ତା ସହିତ ଜମିର ଫସଲ ମଧ୍ୟ ବହୁତ ବଢ଼ିଆ ହେଇଛି।
ହଁ, ଏଇ ବର୍ଷ ଧନ ପର୍ଯ୍ୟାପ୍ତ ହେବ ଆମ ପାଖରେ।
ଆଉ ଯଦି କେଉଁଠି ଅସୁବିଧା ହେବ, ତେବେ ତମେ ଘରେ ତିଆରି କରିବାର ଯେଉଁ କାମ କରୁଥିଲ, ସେଥିରେ ଠିକ୍ ହେଇଯିବ।
ହଁ, ଠିକ୍ କହୁଛ। ଆଚ୍ଛା ଚାଲ, ଏବେ ଆମେ ଆକୁ ବଜାରରେ ବିକିଦେବା। ଏବେ ସନ୍ଧ୍ୟାରେ ଘରେ ଭେଟ ହେବ।
ହଁ, ମୁଁ ମଧ୍ୟ ସେ ପର୍ଯ୍ୟନ୍ତ ଘରର ସବୁ କାମ କରିଦେଉଛି। ମହେଶ ଫଳର ଟୋକେଇ ନେଇ ବଜାର ଆଡ଼କୁ ଯିବାକୁ ବାହାରି ପଡ଼ିଲା। ମହେଶ ଯେପରି ନିଜ ଦୋକାନରେ ଆସି ବସି ପଡ଼ିଲା, ସେଠାକୁ ପ୍ରଧାନ ଏବଂ କିଛି ଲୋକମାନେ ତାଠାରୁ ଫଳ କିଣିବା ପାଇଁ ଆସିଯାଆନ୍ତି।
ଆରେ ଭାଇ ମହେଶ, ଲାଗୁଛି ଏ ଘର ବଗିଚାରେ ବହୁତ ଭଲ ଫଳ ହେଇଛି ତମର। ହଁ ପ୍ରଧାନ ବାବୁ, ବିଲକୁଲ ଠିକ୍ କହୁଛନ୍ତି। ମୁଁ ଆଉ ଶିବାନୀ ଆଜି ଏଇ ବିଷୟରେ ଚର୍ଚ୍ଚା କରୁଥିଲୁ। ଫଳ କଥା ବହୁତ କହିଦେଲେ ଆମେ। ମୁଁ ତୁମ ସହିତ କିଛି ଜରୁରୀ କଥା ହେବି। କଥା କ'ଣ କୁହନ୍ତୁ ନା। କଥା କ'ଣ ଯେ ଗାଁର ମାଟିର ଘର ବହୁତ ପୁରୁଣା ହେଇଗଲାଣି, ଆଉ ଆମେ ଭାବୁଥିଲୁ ଯେ ଏବେଠୁ ଆମେ ପକ୍କା ଘର ତିଆରି କରିବା ଦରକାର, ଯାହା ବହୁତ ଦିନ ଯାଏଁ ରହିବ। ହଁ, ଆପଣ ଠିକ୍ କହୁଛନ୍ତି। ମୁଁ ବି କିଛି ଦିନ ହେଲା ମୋ ଘରଟାକୁ ପକ୍କା ଘର କରିବାକୁ ଭାବୁଥିଲି, କିନ୍ତୁ ଅସୁବିଧା ଏହା ଯେ ଗାଁର ସବୁ ଲୋକ ଏତେ ପଇସା କୋଉଠୁ ଆଣିବେ? ହଁ, ଆଉ ଏହି କାରଣରୁ ମୁଁ ଠିକାଦାର ସହିତ କଥା ହେବାକୁ ଭାବିଛି। ଆଜି ଦୋକାନ ବନ୍ଦ କରିବା ପରେ ତୁମେ ମୋ ସହିତ ଠିକାଦାର ପାଖକୁ ଚାଲ। ଯେମିତି ଆପଣ କହିବେ ପ୍ରଧାନ ବାବୁ।
ପ୍ରଧାନ ନିଜର କଥା କହି ସେଠାରୁ ଚାଲିଗଲା, ଆଉ ମହେଶ ପ୍ରଧାନ ସହିତ ଠିକାଦାରର ଘରକୁ ଆସିଯାଇଥିଲା।
କଥା କ'ଣ ପ୍ରଧାନ ବାବୁ ଆଉ ମହେଶ କେମିତି ଆସିଗଲେ ଏଠାକୁ? ଗୋଟିଏ ଜରୁରୀ କାମ ଥିଲା ଠେକାଦାର, ସେଥିପାଇଁ ତୁମକୁ ପଚାରିବାକୁ ଆସିଗଲୁ। ଆଉ ମହେଶକୁ ବି ମୁଁ ଏହି କାରଣରୁ ନିଜ ସାଙ୍ଗରେ ନେଇ ଆସିଛି। କୁହ, କେଉଁ କାମ ଅଛି? ଆଜ୍ଞା ଠେକାଦାର ବାବୁ, ମୁଁ କହୁଛି, ଆମେ ଭାବୁଥିଲୁ ଯେ ଆମ ସମସ୍ତଙ୍କ ମାଟିର ଘର ପୁରୁଣା ହେଇଗଲାଣି, ତେଣୁ ଆମେ ସମସ୍ତେ ଘରକୁ ନୂଆ ଭାବରେ ତିଆରି କରିବାକୁ ଚାହୁଁଛୁ। ଆଚ୍ଛା, ତେବେ ଏଇ କଥା। କିନ୍ତୁ ଗାଁରେ ତ ଗୋଟିଏ ଘର ନାହିଁ, ବହୁତ ଘର ଅଛି। ତେବେ ଏତେ ପଇସା କୋଉଠୁ ଆଣିବ? ଏହି କାରଣରୁ ତ ଆପଣଙ୍କ ପାଖକୁ ଆସିଥିଲୁ। ହଁ, ଯଦି ଆପଣ ଆମକୁ ସାହାଯ୍ୟ କରିଥାନ୍ତେ, ତେବେ ସବୁ ଗାଁ ବାଲା ଆପଣଙ୍କୁ ଧୀରେ ଧୀରେ ପଇସା କରି ଫେରି। ଥଟ୍ଟା କରୁଛ କି? ଏମିତି କିଛି ସାହାଯ୍ୟ ମୁଁ ତୁମକୁ କରିବିନି। ପ୍ରଥମେ ପଇସା ଆଣ, ତାପରେ ଆମେ କଥା ହେବା ଏ ବିଷୟରେ। ମୋତେ ବାହାରୁ ଲୋକମାନଙ୍କୁ ଡାକିବାକୁ ପଡ଼ିବ, ଆଉ ଘର ତିଆରି କରିବା ଜିନିଷର ମୂଲ୍ୟ ବି ଦେବାକୁ ପଡ଼ିବ। ଠିକାଦାର ବାବୁ, ଲୋକ ତ ଆମକୁ ଗାଁରେ ହିଁ ମିଳିଯିବେ। ଆଉ କିଛି ପଇସା ଯୋଡ଼ି କରି ଆପଣଙ୍କୁ ଦେଇଦେ। ଆପଣ ଆଉ ଥରେ ଭାବି ନିଅନ୍ତୁ ଆଉ ସାହାଯ୍ୟ କରିଦିଅନ୍ତୁ ଆମର। ଯେ ଏ କଥା ଛାଡ଼, ଏବେ ତୁମ ସହିତ ଭଲ ଭାବେ କଥା ହେବା ଚେଷ୍ଟା କରୁଛି, ତେଣୁ ତୁମେ କଥା ବଢ଼େଇ ବଢ଼େଇ ଯାଉଛ। ମୁଁ କରିବିନି। ପଇସା ଆଣିବ ତେବେ ହିଁ କାମ ହେବ। ଯାଅ, ଚାଲିଯାଅ। ଥରେ ଭାବି ନିଅନ୍ତୁ ଠେକାଦାର ବାବୁ, କିଛି ତ ବାଟ ଥିବ। ଲୋକମାନେ ହଇରାଣ ହେଇଯିବେ ଆଗାମୀ ବର୍ଷା ଦିନରେ। ଆମର କିଛି ତ ସାହାଯ୍ୟ କରନ୍ତୁ ଆପଣ। ହଁ, ଠିକ୍ କହୁଛ, ଲୋକମାନେ ହଇରାଣ ହେବେ। ଆଉ ଯଦି ତାଙ୍କୁ ଏତେ ଅସୁବିଧା ଅଛି, ତେବେ ସମସ୍ତେ କୁହ ନିଜ ପାଖରୁ ଆମେ ଗୋଟେ ଗୋଟେ ଏକର ଜମିନ ଦେଇଦେବେ। କ'ଣ କହୁଛ? ମହେଶ, ଚାଲ ଚାଲିଯିବା। ମୁଁ ଭାବିଥିଲି ଯେ ଏମିତି ହିଁ ଜବାବ ମିଳିବ, ତଥାପି ମୁଁ ଥରେ ଚେଷ୍ଟା କରିବାକୁ ଭାବି ନେଇଥିଲି, ଆଉ ତୁମକୁ ବି ଏସବୁ ଦେଖିବାକୁ ପଡ଼ିଲା। କିନ୍ତୁ ପ୍ରଧାନ ବାବୁ।
ପ୍ରଧାନ ମହେଶକୁ ଇଙ୍ଗିତ କରିବାକୁ ଲାଗେ, ଆଉ ମହେଶ ନିଜର ଶବ୍ଦଗୁଡ଼ିକୁ ଚାହିଁ ମଧ୍ୟ କହିପାରେ ନାହିଁ। ଠିକାଦାରର କଥା ଶୁଣିକରି ମହେଶ ନିରାଶ ହୋଇ ନିଜ ଘରକୁ ଫେରି ଆସିଯାଏ। ଶିବାନୀ ତାର ଚେହେରାକୁ ଦେଖିକରି, ଏହି ନିରାଶା ଦେଖିକରି ତାକୁ ପଚାରିବାକୁ ଲାଗେ, ଆରେ କ'ଣ ହେଇଗଲା? ପ୍ରକୃତରେ କଥା କ'ଣ?
କିଛି ନୁହେଁ ଶିବାନୀ, କେବଳ ଏଇ ଠେକାଦାର କଥା ଶୁଣି ମୋତେ ଦୁଃଖ ହେଲା।
ଏପରି କ'ଣ କହିଦେଲେ ସିଏ?
ଠିକାଦାରକୁ ଗାଁ ଲୋକଙ୍କୁ ସାହାଯ୍ୟ କରିବାକୁ କହିଲୁ ଆମେ, କିନ୍ତୁ ସିଏ ବେକାର କଥା କହିକି ଆମକୁ ଫେରାଇ ଦେଲେ। ଏବେ ତ ବର୍ଷା ଋତୁ ବି ଆସିଗଲାଣି, ଆଉ ଲୋକଙ୍କର ଘର ପୁରୁଣା ହେଇଗଲାଣି। କେଜାଣି ଏବେ କ'ଣ ହବ।
ତମର ମନ ବହୁତ କୋମଳ। ତମେ ସବୁ ଗାଁ ଲୋକମାନଙ୍କ ପାଇଁ ଏତେ କଥା ଭାବୁଛ। ଭଗବାନ କରନ୍ତୁ ଯେ ତମକୁ ଏଇ ପରିସ୍ଥିତିକୁ ପାର କରିବାର ଶକ୍ତି ମିଳୁ।
ଯଦି ମୁଁ କରିପାରନ୍ତି ମୋ ଗାଁ ପାଇଁ କିଛି।
ଏବେ ତମେ ଶୋଇ ବି ପଡ଼, ସେଇ ବିଷୟରେ କାଲି ଭାବିବା।
ଠିକ୍ ଅଛି ଶିବାନୀ, ମୁଁ ଆଉ କ'ଣ ବା କରିପାରିବି?
ମହେଶ ଶୋଇପଡ଼େ ଆଉ ତାକୁ ଗୋଟିଏ ସ୍ୱପ୍ନ ଆସେ। ସ୍ୱପ୍ନରେ ମହେଶ ଗୋଟିଏ ଆମ୍ବର ଗଛ ପାଖରେ ଆମ୍ବ ଉଠାଏ ଆଉ ସେଇ ଆମ୍ବକୁ ଖୋଲିକରି ଦେଖିବାକୁ ଲାଗେ ଯେ ତା ଭିତରେ ଗୋଟିଏ କାଚର ମଞ୍ଜି ଅଛି। କାଚର ମଞ୍ଜି ସେ ଜମିରେ ପୋତିଦିଏ ଆଉ ସେଇଠି ଗୋଟିଏ ଗଛ ଉଠିବାକୁ ଲାଗେ, ଯେଉଁଥିରେ କାଚ ଓହଳି କରିଥିଲା, ଯେପରି ସେହି ଗଛରେ କାଚ ଫଳ ଭଳି ଫଳିଛି। ସକାଳ ହୋଇଗଲା ଆଉ ମହେଶ ଉଠିବା ମାତ୍ରେ ଶିବାନୀକୁ ଉଠାଇବାକୁ ଲାଗିଲା।
ଶିବାନୀ, ଉଠ ଶିବାନୀ।
କ'ଣ ହେଲା? ଏପରି କ'ଣ ବିପଦ ଆସି ପଡ଼ିଲା ସକାଳୁ ସକାଳୁ?
ଆରେ, କୌଣସି ବିପଦ ନୁହେଁ। ମୋତେ ଗୋଟେ ସ୍ୱପ୍ନ ଆସିଥିଲା, ଆଉ ସେ ସ୍ୱପ୍ନରେ ମୁଁ ଦେଖିଲି ଆମ୍ବର କୋଇଲି ଜାଗାରେ ଗୋଟିଏ କାଚର ମଞ୍ଜି ଅଛି, ଆଉ ସେଥିରୁ ଏମିତି ଗଛ ତିଆରି ହେଉଛି ଯେଉଁଥିରେ କାଚ ଫଳିଛି।
କିନ୍ତୁ ଏହା ତ କେବଳ ଗୋଟିଏ ସ୍ୱପ୍ନ ଥିଲା। ତମେ ବିନା।
ବୁଡ଼ି ଯାଉଥିବା ଲୋକକୁ କୁଟା ଖିଅର ସାହାରା ବୁଝ। କାଲି ଆମେ କୌଣସି ମାର୍ଗ ଖୋଜୁଥିଲୁ, ବୋଧହୁଏ ତା ଏହା ହେଇଥିବ।
ମୁଁ ବୁଝିପାରୁଛି ଯେ ତମେ ଗାଁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛ, କିନ୍ତୁ ଏପରି ଭାବେ ସ୍ୱପ୍ନକୁ ସତ ମାନିଯିବା ତମର ଦେହ ପାଇଁ ଏହା ଠିକ୍ ନୁହେଁ।
ତମେ କିଛି ବି କୁହ, ଏବେ ଚାଲ ତୁମ ସନ୍ତୁଷ୍ଟି ପାଇଁ ଗୋଟିଏ ଥର ଦେଖି ଆସିବା।
ଆଚ୍ଛା ହଉ, ଚାଲ ଯିବା।
ଆସ ଯିବା ଆମେ।
ମହେଶ ଏବଂ ଶିବାନୀ ନିଜର ବଗିଚା ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି। ସେଇଠି ପହଞ୍ଚିବା ମାତ୍ରେ ସେମାନଙ୍କୁ ଗଛରେ ଗୋଟିଏ ଚମକୁଥିବା କାଚର ଆମ୍ବ ଦେଖାଯାଏ।
ଦେଖିଲ, ମୁଁ କହୁଥିଲି ନା ତମକୁ, ଏଇ ସ୍ୱପ୍ନ ନିଶ୍ଚୟ ସତ ହେବ।
ଆରେ ହଁ, ତମେ ଗୋଟେ କାମ କର, ତମେ ଏ ଆମ୍ବକୁ ତୁରନ୍ତ ତୋଳିଦିଅ। ମହେଶ ତୁରନ୍ତ ଗୋଟିଏ ପଥର ମାରେ ଆଉ ସେଇ କାଚର ଆମ୍ବ ତଳେ ପଡ଼ିଯାଏ। ସେଇ ଆମ୍ବକୁ ଯେପରି ମହେଶ ଖୋଲିବା ପାଇଁ ଚେଷ୍ଟା କରିବାକୁ ଲାଗେ, ସେଇ ଆମ୍ବ ଖୋଲିଯାଏ ଆଉ ତା ଭିତରୁ ଗୋଟିଏ କାଚର ମଞ୍ଜି ବାହାରକୁ ବାହାରି ଆସେ।
ଦେଖ ଶିବାନୀ, ଆମେ ଏହାକୁ ପୋତିଦେବା, କାଚ ବାହାରିବ, ତେବେ ଆମେ ଲୋକଙ୍କର ଘର ତିଆରି କରିବା ଆଉ ସବୁ ଅସୁବିଧା ଶେଷ।
ଆରେ ହଁ, ବିଲକୁଲ ସତ କଥା କହୁଛ। ୟାକୁ କାଲି ଦେଖିବାକୁ ଆସିଯିବା ଆଉ ତା ସହିତ ସରପଞ୍ଚକୁ ମଧ୍ୟ ନେଇ ଆସିବା। ଦୁଇ ଜଣ ଆମ୍ବର ମଞ୍ଜିକୁ ପୋତି ଦିଅନ୍ତି ଆଉ ସେଥିରେ ପାଣି ପକାଇ ଚାଲିଯାଆନ୍ତି। ସେଇ ଗଛଟି ତୁରନ୍ତ ବଢ଼ିଯାଏ, କିନ୍ତୁ ଦୁଇ ଜଣ ନିଜର ଖୁସିରେ ଆଗକୁ ବଢ଼ି ଚାଲନ୍ତି ଆଉ କାଲିକୁ ଅପେକ୍ଷା କରିବାକୁ ଲାଗନ୍ତି। ରାତି କଟିଗଲା ଆଉ ନୂଆ ସକାଳ ହେଲା। ମହେଶ ସହିତ ସରପଞ୍ଚ ବାବୁ ମଧ୍ୟ ସେଇ ବଗିଚାକୁ ଆସି ଛିଡ଼ା ହୋଇଥିଲେ ଆଉ କାଚର ଗଛକୁ ଦେଖିକରି ସେ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ।
ଆରେ, ତମେ ତ କହିଥିଲ ମଞ୍ଜି ଖାଲି ପୋତିଛି, ଏହା ତ ପୁରା ପୁରା ଗଛ। ହଁ ପ୍ରଧାନ ବାବୁ, ଆମେ ଗାଁର କିଛି ଲୋକଙ୍କର ସାହାଯ୍ୟ ନେଇ ସମସ୍ତଙ୍କ ଘର ତିଆରି କରିବା ଆରମ୍ଭ କରିଦେବା। ହଁ, ଠିକ୍ କହୁଛ। ଆମକୁ ଠିକାଦାର ପାଖକୁ ଯାଇ ଭିକ ମାଗିବାକୁ ଦରକାର ହିଁ ନାହିଁ। ତେବେ କ'ଣ କହୁଛନ୍ତି ପ୍ରଧାନ ବାବୁ, ଆଜିଠୁ ହିଁ ଆରମ୍ଭ କରିଦେବା? ହଁ, ଶୁଭ କାମରେ ଡେରି କାହିଁକି?
ମହେଶ ଘର ତିଆରି କରିବା ଆରମ୍ଭ କରିଦେଲା ଆଉ ଏବେ ଗୋଟେ ସପ୍ତାହ ବିତି ସାରିଥିଲା, ଯେଉଁଥିରେ ମହେଶ ନିଜର ଏବଂ ପ୍ରଧାନଙ୍କର କାଚର ଘର ତିଆରି କରିସାରିଥିଲା। ମହେଶ ଏବଂ ପ୍ରଧାନ ମହେଶର ନୂଆ ଘରେ ବସିଥିଲେ। ସେତେବେଳେ ସେଠାକୁ ଠିକାଦାର ଆସିଯାଏ।
ଆରେ ଭାଇ ମହେଶ, କ'ଣ ହାଲଚାଲ? ମୋ ହାଲଚାଲ ତ ବହୁତ ଭଲ, ଆପଣ କୁହନ୍ତୁ ଠିକାଦାର ବାବୁ। ମୁଁ ବି ଠିକ୍ ଅଛି। କେବଳ ଦେଖିବାକୁ ଆସିଥିଲି ଯେ ଗାଁରେ ଯେଉଁ କଥା ଚାଲିଛି ତାହା ସତ କି ମିଛ। ତେବେ ଜାଣିପାରିଲେ? ହଁ ଭାଇ, ତମର ଘର ତ ବହୁତ ସୁନ୍ଦର ତିଆରି ହେଇଛି। ତାହେଲେ ମହେଶ। ହଁ କୁହନ୍ତୁ। ଗୋଟିଏ ପ୍ରସ୍ତାବ ନେଇକି ଆସିଥିଲି ମୁଁ। ତମ ପାଖରେ ଯେଉଁ ଗଛ ଅଛି କାଚର, ତାହା ମୋତେ ତମେ ବିକିଦିଅ। ବହୁତ ପଇସା ଦେବି ତମକୁ। ଏତେ ପଇସା ତମକୁ ଗାଁର ସବୁ ଘର ତିଆରି କରିବା ପରେ ମଧ୍ୟ ମିଳିବନି। ଆଚ୍ଛା, କ୍ଷମା କରିଦେବେ ଠିକାଦାର ବାବୁ, କିନ୍ତୁ ମୁଁ ୟାକୁ ଗାଁ ବାଲାଙ୍କ ଘର ତିଆରି କରିବି ଆଉ ମୁଁ ୟାକୁ ବିକିବିନି। କ'ଣ? ତୁମେ ଏମିତି କେମିତି ମୂର୍ଖ ଭଳି କଥା କହୁଛ? ଠିକାଦାର ବାବୁ, କ୍ଷମା କରନ୍ତୁ, କିନ୍ତୁ ମୁଁ ଆପଣଙ୍କ ଭଳି ଏହି ବରଦାନକୁ ଗାଁ ପାଇଁ ଅଭିଶାପ ହେବାକୁ ଦେବିନି। ଯଦି ତାଙ୍କ ପାଖରେ ବେଶୀ ପଇସା ଆସିବାର ସାଧନ ଥାନ୍ତା, ତେବେ ତାଙ୍କ ପାଖରେ ପଇସା ଥାନ୍ତା, ତେବେ ମୁଁ ଆପଣଙ୍କୁ ବିନତି କାହିଁକି କରିଥାନ୍ତି? ଆଉ ଥରେ ଭଲ ଭାବରେ ଭାବିନିଅ ମହେଶ। ଚାଲ, କାଚର ଗଛ ବିକିବାକୁ ଚାହୁଁନ, ତେବେ ମୋ ସହିତ ମିଶିକରି କାମ କର। ଏଥିରେ ଆମକୁ ବହୁତ ପଇସା ମିଳିବ। ତମକୁ କ'ଣ ଲାଗୁଛି, ଗାଁ ବାଲାଙ୍କୁ ଯଦି ସବୁକିଛି ମାଗଣାରେ ମିଳିଯିବ, ତେବେ କ'ଣ ସେ ଆଗ କାମ କରିବାକୁ ଚାହିଁବେ କି?
ତୁମେ ବୁଝାଅ ପ୍ରଧାନ ବାବୁକୁ କିଛି। ଚୁପଚାପ କାହିଁକି ବସିଛ? ମୁଁ ଚୁପଚାପ ଏଥିପାଇଁ ବସିଛି କାହିଁକି ନା ମୁଁ ତୁମକୁ ଏଇଭଳି ହଡ଼ବଡ଼ାହଟରେ ଦେଖିଲି, ବିଚଳିତ ହେଇଗଲି। ତମର ତ ପ୍ରାଣ ହିଁ ବାହାରି ଯାଉଛି ଏଇ ଗାଁକୁ ଉନ୍ନତିରେ ଦେଖିକରି, ଆଉ ଏହା ଦେଖିକରି ଯେ ଏଇ କିଏ ଏଇ ଗାଁର ସାହାଯ୍ୟ କରୁଛି। ହଁ ପ୍ରଧାନ ବାବୁ, ଠିକ୍ କହୁଛନ୍ତି ଆପଣ। ପ୍ରଥମେ ତ ଆପଣ ଆମର ସାହାଯ୍ୟ କରିବାକୁ ଆସିଲେନି, ଆଉ ଯେବେ ଆମ ପାଖରେ ଅନ୍ୟ ସାଧନ ଆସିଗଲା ତେବେ ଆପଣ ଆମର ସାହାଯ୍ୟ କରିବା ଜାଗାରେ ଏଠିକି ହଇରାଣ କରିବାକୁ ଆସିଗଲେ। ଛେ, ତୁମେ ଲୋକ କେବେ ବି ଭାବିବନି ଏ କଥା। ଯାହା ବୁଝୁଛ ତାହା ହିଁ କର।
ଏହା କହି ଠିକାଦାର ସେଠାରୁ ରାଗିକରି ଚାଲିଯାଏ। ଆଉ ପ୍ରଧାନ ପୁଣି ଥରେ ମହେଶକୁ କହିବାକୁ ଲାଗିଲା,
ମହେଶ, ଧ୍ୟାନ ରଖିବ, ଏଇ ଠିକେଦାର କିଛି ବି କରିପାରେ ନିଜ ଇଶାରେ। ଯେମିତି ଆପଣ କହିବେ ପ୍ରଧାନ ବାବୁ, ଏବେ ଆମେ ଏମିତି ବି କାଚର ଘର ତିଆରି କରିବା ଆରମ୍ଭ କରିବା, ଆଉ ଆମ ତା ସାଙ୍ଗରେ ସମ୍ପର୍କ କେବେ ରହିବନି।
ଦେଖୁ ଦେଖୁ ଗୋଟେ ମାସ ବିତିଗଲା। ସବୁ କାଚର ଘର ତିଆରି ହୋଇସାରିଥିଲା ଆଉ କାଚର ଗଛ ଫାଇଦା ପ୍ରମାଣିତ ହେଲା, ଯେଉଁ କାରଣରୁ ଗାଁର ଲୋକମାନେ ଆଜି ସେଇଠି ନଡ଼ିଆ ଭାଙ୍ଗି ତାର ପୂଜନ କରିବା ପାଇଁ ଛିଡ଼ା ହୋଇଥିଲେ। ଜୟ ହେଉ ଏଇ ଗଛର! ଗାଁରେ ବର୍ଷା ପୂର୍ବରୁ ସମସ୍ତଙ୍କ ଘରେ ନୂଆ ଭାବରେ ତିଆରି ହୋଇଗଲା। ଏହାଠୁ ଭଲ ଆଉ କ'ଣ ହେଇପାରେ?
ହଁ, ଏଇ ଗଛ ଆମକୁ ବହୁତ ସାହାଯ୍ୟ କରିଛି। ତମେ ଠିକ୍ କହୁଛ, ଏହି ଗଛ ଆମ ଉପରେ ବହୁତ କୃପା କରିଛି। କିନ୍ତୁ ଏହା ମଧ୍ୟ ଜାଣ, କେବଳ ବରଦାନରୁ କିଛି ହୁଏନି। ସେଇ ବରଦାନ କେଉଁ ବ୍ୟକ୍ତି ହାତରେ ଅଛି ତାହା ବି ବହୁତ ମୁଖ୍ୟ ହୋଇଥାଏ। ଏଥିପାଇଁ ତମର ବି ଆମ ଉପରେ ବହୁତ ଉପକାର ଅଛି ମହେଶ, କାରଣ ତୁମେ ତୁମର ବରଦାନ ଆମ ସମସ୍ତଙ୍କୁ ବାଣ୍ଟିଦେଲ।
ସେତେବେଳେ ସେଇଠି ଠିକାଦାର ଦୁଇ ଜଣ ଗୁଣ୍ଡାଙ୍କ ସହିତ ଆସିଯାଏ, ଯେମାନଙ୍କ ପାଖରେ କୁରାଢ଼ୀ ଥିଲା।
କ'ଣ କହିବାକୁ ଚାହୁଁଛ ପ୍ରଧାନ? ଯଦି ସେ ବରଦାନ ମୋ ହାତରେ ଥାନ୍ତା ତେବେ ମୁଁ ତାକୁ ଅଭିଶାପ କରିଦେଇଥାନ୍ତି। ମୁଁ ଆପଣଙ୍କ ନାମ ତ ନେଇନି, କିନ୍ତୁ ଆପଣ ଏବେ ଏବେ ଯେଉଁ ନିଜର ପରିଚୟ ଦେଲେ ତାହା କିଛି ଭୁଲ ନଥିଲା। ଏ ହାତରେ କୁରାଢ଼ୀ ନେଇ ଏଇ ଦୁଇ ଜଣ ଲୋକଙ୍କ ସାଙ୍ଗରେ ଆପଣ ଏଇଠି କ'ଣ କରୁଛନ୍ତି? ବହୁତ କଥା କହୁଛୁ। ଆପଣ କହିଦେବେ ଯଦି ୟାକୁ ଉଡ଼େଇଦେବି ଠିକେଦାର ବାବୁ। ନା ନା ଭାଇ, ଆମେ ତ କେବଳ ଏହି ଗଛକୁ କାଟିବାକୁ ଆସିଛୁ। ଯଦି କିଏ ଆମ ଭିତରେ ଆସିବ ତାହେଲେ ଗଣ୍ଡଗୋଳ ହବ। ଯେମିତି ଆପଣ କହିବେ ଠିକେଦାର ବାବୁ।
ଠିକାଦାର ଏବଂ ଗୁଣ୍ଡା ଜୋରରେ ସେଇ ଗଛକୁ କୁରାଢ଼ୀରେ ହାଣିବାକୁ ଲାଗିଲେ ଆଉ ବାକି ସମସ୍ତେ ଡରିଯାଇ ପଛକୁ ଘୁଞ୍ଚି ପଡ଼ିଲେ। ହଠାତ୍ ଚାରିଆଡ଼ୁ କାଚର କାନ୍ଥ ସେମାନଙ୍କୁ ବନ୍ଦୀ କରିଦେଲା।
ବଞ୍ଚାଅ, ବଞ୍ଚାଅ! ଆରେ, ଏ କାଚର ପାଚେରୀରେ ହାତ ବାଡ଼େଇ ବାଡ଼େଇ କ'ଣ କରୁଛି ସେ ଠିକେଦାର? କିଏ ଜାଣି ଭାଇ, ଆନନ୍ଦ ତ ବହୁତ ଆସୁଛି।
ଏପରି ଭାବେ କାଚର ଗଛ ପୁଣି ଥରେ ଗାଁକୁ ବଞ୍ଚାଇ ନେଲା ଆଉ ସମସ୍ତେ ହସି ହସି ଖୁସି ଖୁସି ନିଜ କାଚ ଘରେ ରହିବାକୁ ଲାଗିଲେ।